ଗୋଟେ ମୁସୁଳିଆ ବାଟେ ବି ଧରି ସାରିଲେଣି, କେଉଁଠି ମାଛ ଅଛି ତାକୁ ମାରିବା। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣମାନେ ଜାଣିଥିବେ ସବୁ ବାତ୍ୟା ଦାନା ପାଇଁ ଚାରିଆଡ଼େ ସବୁ ଖୁଣ୍ଟି ମୁଣ୍ଟି ଭାଙ୍ଗି ବି ଯାଇଛି। ସେଥିପାଇଁ ଆମର ଲାଇନ୍ 5 ଦିନ ହେଲାଣି ଭାଇ ଆସିନାହିଁ, ପୁରା ମୁଣ୍ଡ ଖରାପ ହେଇଗଲାଣି, ମୋବାଇଲରେ ଚାର୍ଜ ବି ନାହିଁ। ଆମର ସବୁଆଡ଼େ ତ ପୁରା ଠିକ୍ଠାକ୍ ହେଇକି ଅଛି, ତଥାପି ଆମେ ଟିକେ ଯିବା, ଯାଇକି ବୁଲିବାଲି ଆସିବା, କେଉଁଠି ଦେଖିବା ଡାଳ ଫାଳ ଯଦି ପଡ଼ିଥିବ। ତଥାପି ତ ଡାଳ ପଡ଼ିନାହିଁ, ତଥାପି ଯାଇକି ଟିକେ ଦେଖିଦେଇ ଆସିବା ଯଦି କେଉଁଠି ଡାଳ ପଡ଼ିଥିବ ଆମ ଅଜାଣତରେ। କ'ଣ କରିବା ଭାଇ, 5 ଦିନ ହେଲାଣି ଯେଉଁ ଗରମ ଲାଗୁଛି, ମୁଣ୍ଡ ଖରାପ ପୁରା। ଯାଇକି ଦେଖିକି ଆସିବା କ'ଣ ହେଉଛି ଦେଖିବା। ଫାର୍ଷ୍ଟ ଟାଇମ୍ କରି ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ଟୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ ଯିବା ବର୍ତ୍ତମାନ, ଯାଇକି ଦେଖିବା ଯେ କେଉଁଠି କ'ଣ ହେଇଛି କ'ଣ ନାହିଁ, ଦେଖିକି ତାପରେ ଯାଇକି କରେଣ୍ଟ ବାଲାଙ୍କୁ
Sorry, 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 sorry.
Electric ବାଲାଙ୍କୁ ଫୋନ୍ କରିବା, ଫୋନ୍ କରିକି ବୁଝିବା କ'ଣ ହେଇଛି, କାହିଁକି ଦେଉନାହାନ୍ତି କରେଣ୍ଟ। ସବୁଆଡ଼େ ଦେଲେଣି କିନ୍ତୁ ଆମର ଦେଇନାହାନ୍ତି ଭାଇ, ବିଶ୍ୱାସ କରିବେନି, ମୋବାଇଲ ଚାର୍ଜ ପାଇଁ ପୁରା ହିଁ ହଇରାଣ ହେଉଛୁ। ହଉ, ଯାହା ବି ହଉ, ଚାଲନ୍ତୁ ଯିବା, ଯାଇକି ଟିକେ ଦେଖିବା କ'ଣ ହେଉଛି, ଠିକ୍ଠାକ୍ ସବୁ ଅଛି କି ନାହିଁ, ଦେଖିକି ତାପରେ ଯାଇକି ଇଲେକ୍ଟ୍ରିକ୍ ବାଲାଙ୍କୁ କଲ୍ କରିବା। ଚାଲନ୍ତୁ। ଆମେ 3 ଜଣ ଚାଲିଥିଲୁ ଆମ ଗାଁରେ କେଉଁଠି କ'ଣ ହେଇଛି ସବୁ ଦେଖିକି ଟିକେ ଇନକ୍ୱାରି କରିମୁ। ତାପରେ ଲାଇନ୍ ବାଲାଙ୍କୁ ବି ଫୋନ୍ କଲେ, ସେ ଆସିକି କରେଣ୍ଟ ବି ଦେଇଦେବେ। ଏଇଠି ଗୋଟେ ଗଛଟେ ଭାଙ୍ଗିଛି, ଯାଇକି ସବୁଆଡ଼େ ଦେଖି ଦୁଖାକି ଆସିଲି, କିନ୍ତୁ ମୁଁ ଆଉ ଲିକୁ ଆଉ ତାଙ୍କ କ୍ରିଷ୍ଣା ଆମେ ସବୁ ଯାଇଥିଲୁ, ଦେଖି ଦୁଖାକି ଆସିଲୁ, କିନ୍ତୁ କେଉଁଠି କିଛି ଡାଳ ପଡ଼ିନି। ହଁ, ଗଛ ଫଛ ଟିକେ ଟିକେ ଭାଙ୍ଗି ଭୁଙ୍ଗା ଯାଇଛି, କିନ୍ତୁ ତାରରେ କି ସେ ମେନ୍ ଲାଇନ୍ରେ ବି କେଉଁଠି କିଛି ପଡ଼ିନାହିଁ। ଆଉ ସେପଟ ସାଇଡ଼୍ରେ ବି ସୁଦ୍ଧା ଦେଖିକି ଆସିଲୁ, କେଉଁ ପଟ ସାଇଡ଼୍ରେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତାଙ୍କୁ ଟିକେ କଲ୍ କରିବା, କଲ୍ କରିକି ତାପରେ ପଚାରିବା କାହିଁକି ଯେ କରେଣ୍ଟ ଦେଉନାହାନ୍ତି, ଆମ ଷ୍ଟ୍ରକ୍ଚର୍ ତ ପୁରା କ୍ଲିଅର୍ ଅଛି, କାହିଁକି କରେଣ୍ଟ ଦେଉନାହାନ୍ତି। ଟିକେ କଲ୍ କରିବା, କଲ୍ କରିକି ବୁଝିବା। 5 ଦିନ ହେଲାଣି ଭାଇ, ବିଶ୍ୱାସ କରିବେନି, 5 ଦିନ ହେଲାଣି। କାଲି ତାଙ୍କୁ କଲ୍ କରିଥିଲି, କହିଲେ ଭାଇ ତୁମର ସେପଟ କେଉଁଠି ଡାଳ ଫାଳ ପଡ଼ିଛି। ମୁଁ କହିଲି ଭାଇ ଡାଳ ତ ପଡ଼ିନାହିଁ, ଆମର ତ ଦେଖିଛୁ ଡାଳ ପଡ଼ିନାହିଁ। କହିଲେ ନା, ତୁମର ସେ ସାଇଡ଼୍ରେ ଡାଳ ପଡ଼ିଛି। ମୁଁ କହିଲି ହଉ, ଯଦି ଡାଳ ପଡ଼ିଛି ଦେଖିବା, ଆମେ ଯାଇକି ଦେଖିକି ଆସିବା। କିନ୍ତୁ ମୁଁ ପୁରା ଦେଖିକି ପୁରା କ୍ଲିଅର୍, ଆମେ ଦେଖିଥିଲୁ, 3-4 ଜଣ ଯାଇଥିଲୁ, ଦେଖିଥିବେ ପୁରା କ୍ଲିଅର୍ ଅଛି, କିଛି ବି ଡାଳ ଫାଳ କେଉଁଠି ପଡ଼ିନି। କିନ୍ତୁ କହିଲେ ନା, ସେପଟରେ ଡାଳ ପଡ଼ିଛି, ଗୋଟେ ଶଙ୍ଖ ଭାଙ୍ଗିଛି, ଏଣୁ ତେଣୁ ଏମିତି କଥା କହିଲେ। ଆମେ କହିଲୁ କିଏ ଜାଣେ ଯଦି ହେଇଥିବ, ଯଦି ଆସିକି ଦେଖିଥିବେ। ଆସିକି ଭାଇ ଦେଖିଲା ବେଳକୁ କେଉଁଠି ବି କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଠିକ୍ଠାକ୍ ଅଛି। ଆଉ ଥରେ ଏବେ ତାଙ୍କୁ କଲ୍ କରିବି, କଲ୍ କଲା ପରେ ତାପରେ ଯାଇ ଯେଉଁ କଥା କ୍ଲିଅର୍ ଅଛି, ତୁମେ 5 ଦିନ ହେଲାଣି ଏରକମ ଲାଇନ୍ କାଟିକି ରଖିବ ନା ଭାଇ, ପୁରା କ'ଣ କହିବି। ସତ ତ ଏକରେ ଯେଉଁ ଗରମ ହେଉଛି, ଇଏ ପୁଣି କରେଣ୍ଟ କାଟି ଦେଇକି ରଖିଦେଉଛନ୍ତି, ଦେଉନାହାନ୍ତି। ହଁ, ଡାଳ ଫାଳ ପଡ଼ିଛି, ହଁ ଦେଲନି, ସିଏ ଗୋଟେ ପ୍ରକାର, କିନ୍ତୁ ସବୁ କ୍ଲିଅର୍ ଥାଇକି ବି କରେଣ୍ଟ ଦେବେନି ଭାଇ, ଏଇଟା କେଉଁ କଥାର କଥା କୁହ ନା। ଚାଲନ୍ତୁ ତାଙ୍କୁ କଲ୍ କରିବା, କଲ୍ କରିକି ଦେଖିବା। ଚାଲନ୍ତୁ। ବର୍ତ୍ତମାନ ତାଙ୍କ ଇଲେକ୍ଟ୍ରିକ୍ ବାଲାଙ୍କୁ କଲ୍ କରିଥିଲି, କହିଲେ ହଁ ଭାଇ ଆମେ ସନ୍ଧ୍ୟା ସୁଦ୍ଧା ଦେଇଦେବୁ। ମୁଁ କହିଲି ଏବେ କ'ଣ ହେଇଛି କି ଦେଇହେବନି କ'ଣ ପାଇଁ? କହିଲେ ନା ଭାଇ, ଆରପଟ ସାଇଡ଼୍ରେ ବର୍ତ୍ତମାନ ଦିନରେ ଦାନା ପାଇଁ ଯେହେତୁ ସବୁ ଚାରିଆଡ଼େ ଭାଙ୍ଗି ଯାଇଛି ନା, ତ ସେଥିପାଇଁ ଦିନରେ ଲାଇନ୍ ସବୁଆଡ଼େ କାଟିକି କାମ କରୁଛନ୍ତି। କହିଲେ ଆମେ ସନ୍ଧ୍ୟା ବେଳକୁ ନିଶ୍ଚିନ୍ତ ଭାବରେ ଦେଇଦେବୁ। ଦେଖିବା ସନ୍ଧ୍ୟା ଯାଏଁ ୱେଟ୍ କରିବା, କ'ଣ ହେଉଛି ଦେଖିବା। ଆଉ କରେଣ୍ଟ ଯେହେତୁ ନାହିଁ, ଆଉ କ'ଣ କରିବା ବସିକି। ଚାଲନ୍ତୁ, ଗାଁ ପିଲା କହୁଛନ୍ତି କ'ଣ ହେଇ ସେଠି ସେପଟ ସାଇଡ଼୍ରେ ବନ୍ଧ ପାଖରେ ମାଛ ଅଛନ୍ତି କ'ଣ କହୁଛନ୍ତି। ଚାଲନ୍ତୁ ଯିବା ଟିକେ ମାଛ ଧରିବା, ଦେଖିବା ମାଛ ଅଛନ୍ତି କି। ତାର ଖାଲଟାରେ କହୁଛନ୍ତି, ନିଜେ ବି ଜାଣିନାହାନ୍ତି, କହୁଛନ୍ତି ହଁ ଦେଖିଥିଲୁ ମାଛ ଅଛନ୍ତି ବୋଲି। ଚାଲନ୍ତୁ ଦେଖିବା, ଯିବା ଟିକେ ମାଛ ଧରିବା, ଯଦି ଥିବ ତ ଧରିବା, ନଥିଲେ କ'ଣ କରିବା କିଛି ନାଇଁ, ବୁଲି ବୁଲାକି ପଳେଇ ଆସିବା, ଆଉ ଘର ବସିକି କ'ଣ କରିବା। ଚାଲନ୍ତୁ ଯିବା। କାନା କୁଆଡ଼େ ଚାଲିଲୁ ଭାଇ? ବେ ତ ଜୁତାର ତା ଛପର କୁଆଡ଼େ ଗଲା? ଆମେ ବର୍ତ୍ତମାନ ସବୁ ଗାଁ ଛୁଆ, ଚାଲନୁ ମାଛ ଧରତେ। ଚାଲରେ, ସବୁ ମାଛ ଧରିକି ଆଣିବା। ଏବେ ଏଟା ବାଟ ପାଉନାହାନ୍ତି ନା କ'ଣ ଭାଇ? ଏପଟେ ସିନା ଆଇନେ ସିନା ବାଟ ପାଇ। କାଦ ହେଇଯାଇଛି ନା ପୁରା? ଆଉ ଚାଲ ଦେଖିବା, ଯୋଉଠି ନହବ ଖୋଲିଦେବା ଜୁତାଟା।
ମୋର ପଳେଇବୁ, ମୋର ହେଭି ଜୁତା।
ତୋର ଚାରି ପାଞ୍ଚଟା ଜୁତା ଅଛି। ମାନେ କ'ଣ କହ ନା, ତାର ଲେୟାର ଚାର ଚାରି ପାଞ୍ଚଟା। ମାଛ ସବୁ ଷୋଳ ବାଳିଆ ଧରିକି ଆଣିମୁ।
ଏଇ ବଡ଼ ଡ୍ୟାମ୍ଟା ମୋର ଗୋଟେ କାଦୁଅ ହେଇଗଲେ ଖୋଲିଦେମି।
ବାସ୍, ଠିକ କଥା।
ପୁଣି ଧୋଇଦେମି, ପୁଣି ପିନ୍ଧିବି ପଡ଼ିବି, ମୋର କିଛି କଥା ନାହିଁ। ଅନୁମାନ ଆସୁଛି।
କୁଆଡ଼େ? ଓହୋ, ଏଇଠି ଡେଇଁକି ପଳେଇଲା ନା। ଭାରି ଚାଲାକ ତୋର ସିନା ଲମ୍ବା ଲମ୍ବା ଗୋଡ଼, ଡେଇଁକି ପଳେଇଲୁ। ମୁଁ ଟିକେ ଖସି ପଡ଼ିଥାନ୍ତି ବେଟା, ଖସି ପଡ଼ିବେ। ଏଇ ବେ, ଆସୁନୁ। ହଁ, ଆ ଆ ହଁ ବେମୁଟା କାଦ ହେଇଗନି। ସାତ ସମୁଦ୍ର ପାର ହେଇକି ଯାଉଛୁ ମାଛ ଧରତେ।
ଜୁତା ଜୁତା।
କୋଉଠି କହନି? ସେଠି ଗୋଟେ ବାଡ଼ି ନେଇକି ଯିବା ଭାଇ, ରହ। ଗୋଟେ ମୁସୁଳିଆ ବାଟେ ବି ଧରି ସାରିଲେଣି। କୋଉଠି ମାଛ ଅଛି ତାକୁ ମାରିଆ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମାଛ ମାରିକି ଯଦି ଧରି ନିଅନ୍ତୁ, ଆଉ ମାଛ ଧରି ଯାଆନ୍ତୁ କୁଆଡ଼େ।
ଏଠି ତ ମାଛ ଫାଛ କିଛି ବି ତ ଟୋଟାଲି ନାହିଁ, କିନ୍ତୁ ଏଠି କ'ଣ ଲୁଗା ଫୁଗା କିଏ ସବୁ ଆଣିକି ପକେଇଛି। ଆମେ ପୁରା ଡରିକି ପୁରା ଛାନିଆ। ଆମେ ଏଠୁ ଦେଖିଦେଇକି ଏଠି ସବୁ ଚାଲିଲୁ, ଘରକୁ ଚାଲିଲୁ। ଏଠି ଆଉ ଦେଖିବାର ନାହିଁ, ଚାଲ, ଆଉ ରହିବାର ନାହିଁ ଏଠି। ଏଠି ଗୋଟେ ସାପ ଗୋଟେ କାତି ଛାଡ଼ିକି ଯାଇଛି ଏଇ। ଭାଇ, ଯାହା ହଉ, ଫାଇନାଲି ଆଜି ସନ୍ଧ୍ୟାବେଳେ ଆମର କରେଣ୍ଟ ବି ପଳେଇ ଆସିଲା। ବହୁତ ପୁରା ଖୁସି ଲାଗୁଛି, ବହୁତ ବି ଏକ୍ସାଇଟମେଣ୍ଟ ଲାଗୁଛି। ଆପଣମାନଙ୍କୁ ଏବେ ପ୍ରତ୍ୟେକ ଦିନ ବି ଭିଡ଼ିଓ ବି ବନେଇକି ଦେଇପାରିବି, ବ୍ଲଗ୍ ବି କରିପାରିବି ନିଶ୍ଚିନ୍ତ ଭାବରେ। ଆଉ ଲାଇନ୍ ଆସିଲା ପରେ ଆପଣମାନଙ୍କୁ ବି ବହୁତ ଖୁସି ନିଶ୍ଚିନ୍ତ ଲାଗୁଥିବ, କାରଣ ଆପଣମାନେ ବି ଲାଇନ୍ ନଥିବାରେ କଷ୍ଟ ଜାଣିପାରୁଥିବେ। ଯାହା ହଉ, ଫାଇନାଲି ଆସିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ନିଶ୍ଚିନ୍ତ ସେଟ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।